ବାପା।
ସେଇଟା ଖାଆନି।
ଏ ତ ସକାଳ ସକାଳ ଦେଖନ୍ତୁ, ଛୁଆ ଉଠି ସାରିଲାଣି, ତା ଜେଜେ ପାଖରେ ବସିଛି। ତା ଦେହ ବି ଭଲ ନାହିଁ, ତାକୁ ଥଣ୍ଡା କଫ ଇଞ୍ଜେକ୍ସନ୍ ନେଇଥିଲା ସେଦିନ। ତ ସକାଳେ ସକାଳେ ଏଇଭଳିଆ ସବୁ ଚାଲିଛି। ଏଇଠି ଦେଖନ୍ତୁ, ଟାଇମ୍ ଏବେ ମାନେ 7:30 ପାଖାପାଖି ହେଲା, 7:25 ହେଇଗଲା। ଆଉ ଏପଟେ ଦେଖନ୍ତୁ, ସକାଳେ ସକାଳେ ଆମର ଚାଲିଛି ବର୍ଷା। ଇଏ ଦେଖନ୍ତୁ କେମିତି ଅବସ୍ଥା। ଆମ ଏଇ ଖଳାରେ ବସି ଖାଉଥିଲେ, ଖରାର କୁକୁଡ଼ାମାନଙ୍କୁ ଛାଡ଼ି ଦିଆଯାଇଛି। ତ ଏଇଭଳିଆ କିଛି। ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଭଳିଆ ସକାଳେ ସକାଳେ ମେଘୁଆ ମେଘୁଆ ପାଗ। କାଲି ରାତି ମାନେ କାଲି ବିକାଳଠୁ ବର୍ଷା ହେଉଛି, ଲାଇନ୍ ବି ନାହିଁ, ଆଉ ଇନଭର୍ଟର ଚାଲିଛି ଆମର ଏଇଠି। ଆଉ କାକି ବସିଯାଇଛନ୍ତି ସକାଳେ ସକାଳେ, କିସ ରାନ୍ଧା ରନ୍ଧି ହେଉଛି। ଚିତାମା ଦାନ୍ତ ଘଷିକି ଚାଲିଗଲାନି।
ଚିକେନ ଲାଗି ଧମକୁଛୁ।
ହେଁ।
ଚିକେନ ଲାଗି ଧମକୁଛୁ।
ସେ ଦାନ୍ତ ଘଷି କାଲି ରାତିରେ ମେଘୁଆ ପାଗ ଥିଲା ତ କାଲି ରାତିରେ ମୁଁ ଯେତେବେଳେ ଆଇଲି, କାଲି ରାତିରେ ଯେତେବେଳେ ମୁଁ ଖଡ଼ଗପୁର ଆସିଲି, ଆସିଲା ବେଳେ ରାସ୍ତାରୁ ଆମର କୁଜିରିଆ ଛକରୁ ନେଇ ଆସିଥିଲି ଚିକେନ୍। ମେଘ ପାଗ, ଚିକେନ୍ ଟିକେ କରି ଖାଇଦେବା। ଆଉ ଚିକେନ୍ ହେଇଥିଲା, ଆଉ ଚିତା ପାଇଁ ଟିକେ କାକି ରଖିଥିଲେ ବୋଧେ। ଆମେ ସକାଳେ ସ୍କୁଲ ଯିବ ଖାଇକି, ଦେଖିଲା ବେଳକୁ ମେଘ ପାଇଁ ତାଙ୍କ ସ୍କୁଲ ଆଜି କ୍ୟାନସେଲ୍ ହେଇଗଲା, ଛୁଟି। ସେଟା କ'ଣ? ଇଏ ଦେଖନ୍ତୁ, ଆପଣମାନେ ତ କେବେ ଦେଖିନଥିବେ। ଇଏ ଆମ ବାଡ଼ିରେ, ବାଡ଼ିରୁ ନା କିଣି?
ଆପଣମାନେ ତ ଏଇଟା ଖାଇନଥିବେ, ଏଇଟା ହଉଛି ପିତା।
ଏଇଟା ହଉଛି ପିତା ଗିମା। ୟାର ଗୋଟେ ଅଲଗା ଟେଷ୍ଟ। ଆଗ ଆଳୁ ବାଇଗଣ ଦେଇକି ଗୋଟେ କିସ କରନ୍ତି, ଚଡ଼ଚଡ଼ି, ତାର ଗୋଟେ ଅଲଗା ଟେଷ୍ଟ।
ମତେ ତ ସବୁ।
ଆଉ ଏ କାକି ସକାଳୁ ସକାଳୁ ଦେଖନ୍ତୁ, ଇଏ ବସିଯାଇଛି ବନ୍ଧାକୋବି ଆଳୁ ଚଡ଼ଚଡ଼ି ହବନି। ଆଉ ସକାଳୁ ସକାଳୁ ଏଇଭଳିଆ।
ଏଇ ଦେଖନ୍ତୁ ଆମ ମାତା ବୁଢ଼ୀ।
ଆଉ ତ ହଁ, ମୁଁ କ'ଣ କହୁଥିଲି, ଆଉ ତ ଚିତାମା ସକାଳୁ ବ୍ରସ୍ କରିକି ଆଇଲା, ଆସିକି ତା ମାମା କହୁଛି, "ମାମା, ମୋ ଲାଗି ଚିକେନଟା ଥିଲେ ଦିଅ ନା କିସ କହିଲା?"
ଚିକେନଟା ରଖିଥିଲ ଯେ ଦିଅ, ଭୁଜା ଖାଇବି।
ଚିକେନଟା ରଖିଥିଲେ ଯେ ଦିଅ, ମୁଁ ଭୁଜା ଖାଇବି। ହଉ ହଉ, ଖାଇବୁ, ତୋହରି ନାଗି ତ ରଖା ହେଇଛି ଆଉ।
ସବୁବେଳେ ଚିକେନ ଦେବି ତାର ଭଲ।
ଚାଲ, ଛାଡ଼ ଛାଡ଼ ଛାଡ଼, ଦେଖିବା କୁକୁଡ଼ା ମାନେ କୁଆଡ଼େ ଗଲେ ସବୁ। ଆଉ ସକାଳୁ ସକାଳୁ କୁକୁଡ଼ା ମାନଙ୍କୁ ଛାଡ଼ି ଆଉ ଥଣ୍ଡା ଥଣ୍ଡା ପାଗ ପୁରା।
ପୁରା ମେଘୁଆ।
ଏଇଭଳିଆ ଦୃଶ୍ୟ କିଛି ସକାଳେ ସକାଳେ। ଯା ଯା, ସିଆଡ଼େ ଯା। ଏଇ ଗଞ୍ଜା ଦେଖୁଛନ୍ତି, ଆମର ଗଞ୍ଜା ଏଇଟା ଗୋଟେ, ତିନିଟା ଗଞ୍ଜା ଅଛି। ଏ ଦେଖ ଆମ ଗେଲୁ ବାପା, ଗେଲୁ ବାପା ଯେ ତା ବାପା ଟ୍ୟୁସନ ପଢିତେ ଯିବ, ଛତା ଧରିଛି, ଦେଖିକି ସେ ଚାଲିଗଲାନି ତାଙ୍କ କାଖ ହବ, ଛତା ଧରିକି ବୁଲିବ। ଆ ଜାଣି ଟାଇମ୍ ହେଲାନି, 7:30 ହେଲାନି, ଛୁଆମାନେ ପାଠ ପଢିବେ ନା ବାପା। ନା, ତାକୁ ଟିକେ ବୁଲେଇ ଆଣ, ଯା ଯା, ମୋବାଇଲଟା ଦେ। ଆରାମ ରାସ୍ତାର ସେ ଆଉ ଟିକେ ବୁଲି ଆନ୍ତା, ଆଉ ଟିକେ ବୁଲେଇ ଆଣନ୍ତୁ, ତା ମନ ଶାନ୍ତି ହେଇଯିବ ତାହେଲେ। ମାନେ ଛତା ଯିଏ ଧରିବ ମାନେ ସେ ଟିକେ ବୁଲିକି ଆସିବ।
ହଁ, ସବୁ ଚାଉଳ ଗୋଇଠା।
ପଳେଇ ପଳେଇ, ବାପା ଟ୍ୟୁସନ ପଢେଇବ ବାପା। ହଁ, ଚାଲେ ଚାଲେ।
ବାପୁଲା ଭାଇ ଯୋଉ ବାପୁଲା ଭାଇ।
ତାପରେ ନେବା ସକାଳେ ସକାଳେ ଦାନ୍ତ ଘଷା ସରିଗଲାଣି, ଦାନ୍ତ ଘଷି ଆସିକି ଏବେ ଖାଇବା।
ଏଇଟା ହଉଛି କିଏ ଚାଲୁଛି, ମୁଁ ତମମାନଙ୍କୁ
ବାପା ବସିଛନ୍ତି, ଆମେ ଏଇଠି ଚିତାମା, ମୁଁ ଆଉ ଲଲିତ ବାବୁ ବସିଛି। ହଁ, ବସ, ଯିବାନି ଯିବାନି। ଦେଖ, ଏଇଠି ବାଢ଼ା ବୁଢ଼ି ଚାଲିଛି। କିସ ହେଇଛି ବାପା? ଯିବାନି ଯିବାନି। କାଆଡ଼େ ଯିବୁ? ନା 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 ନା, ବର୍ଷାରେ ଯିବାନି ବାପା। ତ ଫ୍ରେଣ୍ଡ, ଆସିଗଲା ଦେଖନ୍ତୁ, ଇଏ ହେଉଛି ବନ୍ଧାକୋବି ଚଡ଼ଚଡ଼ି, ଇଏ ହେଉଛି ଚିକେନ୍ କଷା। ହଁ, ପିଆଜ ଖଣ୍ଡେ ଦିଅ। ବାପା ସେପଟରେ ଯାଇଛି, ସେପଟରେ କ'ଣ କରୁଛି? ତାକୁ କହିଲୁ କରି ନବୁ ବୋଲି, ତାକୁ ନେଇକି ବୁଲା। ହଁ।
ଏଟା ତ ଆଜି ମୁଁ ଖାଇମି।
ହଁ, ଇଏ ହେଲା ଚିକେନ୍। କେମିତି ହେଇଛି? ସୁପର। ଏଠି ବାପା ଖାଉଛନ୍ତି। ପିଆଜ କାଟା ହେଉଛି ଆମର, ପିଆଜ ଖଣ୍ଡେ ହେଲେ ହେଇଯିବ ଆଉ। ତ ଓକେ ଫ୍ରେଣ୍ଡ, ଖାଇସାରେ ତାପରେ କଥା ହେବା। ତ ଫ୍ରେଣ୍ଡ, ଖାଇସାରିକି ଏବେ ଆସିଯାଇଛି ସେଲୁନ୍କୁ। ସେଲୁନ୍ ତ ଖୋଲା ହେଇନାହିଁ, ଆଉ ଟିକେ ଦାଢ଼ି ଫାଢ଼ି କାଟିବା। ଏଠି ମଉସାଙ୍କ ଦୋକାନ ଖୋଲା ହେଉଛି, ଏଠି ଛିଡ଼ା ହେଇଛି। ଫୋନ୍ କରିଥିଲି, କହିଲେ ମୁଁ ଯାଉଛି, 10-15 ମିନିଟ୍ ପରେ ଆସିବ ସେଲୁନ୍ ବାଲା। ଆସିଲେ ଟିକେ ଦାଢ଼ି ବାଢ଼ି କାଟିବା ଆଉ। ହଁ, ମଉସା କହୁଛନ୍ତି ହଁ ହଁ ଖାଲି ମାରୁଛନ୍ତି। ତ ଓକେ, ଏଇଭଳିଆ କଥା। ଆଉ ପାଗ ଦେଖନ୍ତୁ, ପୁରା ମେଘ ଚାଲିଛି, ଝିପିରି ଝିପିରି ବର୍ଷା ହେଉଛି, ଏଇଭଳିଆ ଚାଲିଛି ପୁରା। ତ ଫାଇନାଲ୍ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଦାଢ଼ି କାଟିକି ଆସିଗଲି ସାଇଜ୍ କରିକି। ଆଉ ଗେଲୁ ବାପା କାନ୍ଦୁଥିଲା, ମାନେ ତାକୁ ଡ୍ରେସ୍ ପିନ୍ଧା ହେଲା, ତେଲ ମଖା ହେଲା, ସେଇଥିପାଇଁ ସେ କାନ୍ଦୁଥିଲା। ତାକୁ ଟୀକା ପିନ୍ଧା ହେଲା, ସେଇଥିପାଇଁ ବେଶୀ କାନ୍ଦୁଥିଲା। ନା ବାପା, କାନ୍ଦୁଥିଲୁ? ହୁଁ, କାନ୍ଦୁଥିଲୁ। ହଁ, ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ବୋଉ ହେରିକା ଖାଇବା ପାଇଁ ଆସିଲେ, ଏ ଖାଇତେ ବସିଛନ୍ତି। ଅନୁକୂଳ ମୁଢ଼ି ଖିଆ ହେଉଛି, ତାପରେ ପଖାଳ ଖିଆ ହବ ନା ବାପା? ହୁଁ, ତ ଖାଲି କାନ୍ଦ କାନ୍ଦ, ତାର ମାନେ ମୁଡ୍ ଖରାପ ଅଛି। ଏ 3 ଦିନ ହେଲା ଇଞ୍ଜେକ୍ସନ୍ ନେଇଥିଲା ତ, ତିନିଟା ଇଞ୍ଜେକ୍ସନ୍ ଏକା ସାଙ୍ଗରେ ନେଇଥିଲା ଟୀକା, ସେଇଥିପାଇଁ ତାର ମୁଡ୍ ଖରାପ। ସେଇଦିନ ପାଖରୁ ଖାଲି କାନ୍ଦ। ଏଇଠି ଖାଉଛନ୍ତି ବୋଉ ଏକା। ତମେ ଖାବନି?
ନା, ଖାଇମିନି।
ହଉ, ନ ଖାଅ। ତ ଫ୍ରେଣ୍ଡ, ଏବେ ସମୟ 2ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଟିକେ ଯାଇଥିଲି ସାଙ୍ଗ ପିଲାମାନଙ୍କ, ଗାଁ ପିଲାମାନଙ୍କ ସହିତ ବସିକି ସେଠି ଟିକେ ତାସ ଖେଳୁଥିଲି ବହୁତ ଦିନ ପରେ, ମେଘୁଆ ମେଘୁଆ ପାଗ। ଆଉ ଏବେ ଯାଉଛି ଟିକେ ଗାଧୋଇ ପଡ଼ି, 2ଟା ହେଲାଣି, ଗାଧୋଇ ପଡ଼ି ଖାଇ ଦେଇଥାଉ ଦିଆ, ଖାଇଦେଇକି ଟିକେ ରେଷ୍ଟ ନେବା। କ'ଣ କ'ଣ ହେଇଛି ମୁଁ ଦେଖେଇବି ଖାଇବାରେ। ମୁଁ ଆସି ଗାଧେଇକି ଆସେ, ତାପରେ ଦେଖାଉଛି। ତ ଫ୍ରେଣ୍ଡ, ଗାଧେଇକି ପଳେଇ ଆଇଲି। ଦେଖନ୍ତୁ ଖାଇବାରେ ଡାଲି, ଇଏ ହେଉଛି ଲାଉ, ଏଇଟା ବନ୍ଧାକୋବି, ଏ ଆଳୁ ଭର୍ତ୍ତା, ଏ ହେଉଛି ମାଛ ପଥରି ବସା। ଆଉ ଏଇ ଚିତାମା ବସିଛି। ଆଉ ଜଣେ ହାଇ ଧାଇଁ ଚେୟାର ନେଇକି ପଳେଇଲା। ବାପା, ଏ ବାପା, ପଳେ ଭାତ ନେ, ଭାତ ନେ, ଆୟ। ତ ଏଇଭଳିଆ କିଛି ତରକାରୀ ଫରକାରୀ ଆଜି ଖାଇଦେବା। ମାଛ ତୁ ଚାହିଁଥା, ଖାଇଦେ ଖାଇଦେ ଖାଇଦେ। ତ ଫ୍ରେଣ୍ଡ, ଭାତ ଖିଆ ସରିଗଲା ମୋର। ଏ କାରି ଖାଇତେ ଦଉନି, ତେଣୁ ୟାକୁ ମୁଁ ଖାଇସାରି ୟାକୁ ଧରିଛି। ହାଇ କରିଦେ ବାପା, ହାଇ ହାଇ କରିଦେ। ଆଉ ଏପଟେ ସବୁ ଖାଉଛନ୍ତି କାକି ଏକା, ବୋଉ ଏକା ସବୁ ବସିଛନ୍ତି ଏଠି। ଚିତାମାର ସରିନି ଖିଆ। ହୁଁ, ସେଠି କରିଦେ ଦେ।
ବାପା ଗୋଟେ ଖେଳିଦେ ତ।
ସେ କରିଦେଉଛି। ହଉ, ଖାଇଦିଅ, ଆମର ଶୋଇ ପଡ଼ିଲେ। ଚାଲ ବାପା, ଆମର ଶୋଇବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ବସିଛି ଚୁଲି ପାଖରେ। ଏବେ ସମୟ ବି ରାତି 9ଟା ହେଲାଣି, ସମସ୍ତେ ଶୋଇଗଲେଣି, ଚିତାମା ବି ଶୋଇଗଲାଣି ଖାଇକି। ଆଉ ଆମେ ଦୁଇ ଜଣ ଚାହିଁଛେ, କାରଣ ରୋଷେଇ ଚାଲିଛି। ଦେଖିବୁ ଚୁଲି ପାଖରେ ବସି ମୁଁ ରୋଷେଇ କରୁଛି। ଆଜି ହେଉଛି ମଟନ୍। ମଟନ୍ ଏବେ ଆସିଲା, ଏବେ ରାନ୍ଧୁଛି ବସି। ଘରେ ତ କେହି ଖାଇବେନି ମଟନ୍, ଚିତାମା ଖାଇବ, ମୁଁ ଖାଇବି ଆଉ ଇଏ ଖାଇବ, ଆମର ତିନି ଜଣ। ଆଉ ଅଧା କେଜି ଆସିଛି ଚିକେନ୍ ମଟନ୍, ରୋଷେଇ ଚାଲିଛି। ରୋଷେଇ ସରିଲେ ଆମେ ଖାଇକି ଶୋଇବା। ସମସ୍ତେ ଖାଇକି ଶୋଇ ପଡ଼ିଲେଣି, ଆମେ ଦୁଇ ଜଣ ବସିଛି ଚୁଲି ପାଖରେ, ରନ୍ଧାବଢ଼ା ଚାଲିଛି। ଆଉ ଦେଖାଉଛି ମଟନ୍ ଆପଣମାନଙ୍କୁ। ଦେଖିପାରୁଥିବେ ଚାଲିଛି ମଟନ୍ ରୋଷେଇ। ମଟନ୍ ଏଇ ମାନେ ଏବେ 8ଟା ବେଳେ ନେଇକି ଆସିଲି। ଆଉ ଗାଁରେ ଜଣକା ଘରେ ମାରା ହେଉଥିଲା, ସନ୍ଧ୍ୟାବେଳେ ମାରା ହେଲା, ଲେଟ୍ ହେଇଗଲା। ଏବେ ଆସିକି ନେଇକି ଆସିଲି। ରୋଷେଇ ଚାଲିଛି। ଆଉ ଖିଆ ପିଆ ସରିଲା ବେଳକୁ 10:30 11ଟା ହେଇଯିବ ବୋଧେ। ଆଉ
କୁହୁଡ଼ା କେରକ ହେଇଯାଉଛି ନା ମାର।
ବର୍ଷା ପାଗ, କୁହୁଡ଼ି ହେଇଛି ଆଜି, ପ୍ରବଳ କୁହୁଡ଼ି ହେଇଛି, ମାନେ ରାସ୍ତା ଆଉ ଦେଖାଯାଉନାହିଁ କିଛି, ଏତେ ଜୋର କୁହୁଡ଼ି ହେଇଛି। ଏଇଭଳିଆ କଥା। ରୋଷେଇ ଚାଲିଛି, ରୋଷେଇ ସରିଲେ ଖାଇବା ଆଉ। ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ ମଟନ୍ ରେଡ଼ି, ଆଉ ଏବେ ଖାଇବା। ଇଏ ହେଲା ମଟନ୍, ଦେଖନ୍ତୁ, ମଟନ୍ ପୁରା ରେଡ଼ି।
ଟେଷ୍ଟ କରିକି ମୁଁ କହୁଛି କେରକ ହେଇଛି।
ଆଉ ଖାଇଲା ବେଳକୁ ମୁଁ ଆପଣଙ୍କୁ କହିବି କେମିତି ହେଇଛି। ମୁଁ ନିଜେ ତ ରାନ୍ଧିଛି, ଯାହା ହେଇଥିବ ଆଉ। ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ ରୁଟି ମଟନ୍ ଦୁଇ ଜଣ ଖାଉଛେ, ଆଉ ସମସ୍ତେ ଖାଇସାରିଲେଣି। ଦୁଇ ଜଣ ଖାଉଛେ, ଆଉ ସମସ୍ତେ ଖାଇକି ଶୋଇପଡ଼ିଲେଣି। ମଟନ୍।
ରାଗ ହେଇଛି।
ହୁଁ।
ଟିକେ ରାଗ ହେଇଛି, ଖାଲି ଚର୍ବି 17 କିଲୋ।
17 କିଲିଆ ଖାସି, ଖାଲି ଚର୍ବି।